ରାଜ୍ୟ ଖବର। ଅଣାୟତ୍ତ ହେଉଛି ସ୍ୱାଇନ ଫ୍ଲୁ, ଯାଇଛି ଆଉ ଦୁଇ ଜୀବନ। ବ୍ୟାପକ ସଚେତନତା ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନି ସ୍ୱାଇନ ଫ୍ଲୁ। ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 26 ଛୁଇଁଥିବା ବେଳେ 281 ଜଣ ଆକ୍ରାନ୍ତ। ପରୀକ୍ଷା ହୋଇଥିବା 339ଟି ନମୁନାରୁ 290 ପଜିଟିଭ୍ ଚିହ୍ନଟ ହୋଇଛି। ଶନିବାର ପରୀକ୍ଷା ହୋଇଥିବା 29ଟି ନମୁନାରୁ 9ଟି ପଜିଟିଭ୍ ବାହାରିଛି। ସ୍ୱାଇନ ଫ୍ଲୁ ରୋକିବାକୁ ସଚେତନତା କାର୍ଯ୍ୟକ୍ରମ ସହ ଟିକାକରଣକୁ ଗୁରୁତ୍ୱ ଦେଉଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ପର୍ଯ୍ୟାୟରେ 22,000 ଟୀକା ପରେ ଦ୍ୱିତୀୟ ପର୍ଯ୍ୟାୟରେ 30,000ରୁ ଅଧିକ ଟୀକା ପାଇଁ କେନ୍ଦ୍ରକୁ ଲେଖାଯାଇଛି ଚିଠି। ସଂକ୍ରମଣ ରୋକିବାକୁ ଯଥାସମ୍ଭବ ଜନଗହଳି ସ୍ଥାନରୁ ଦୂରେଇ ରହିବାକୁ ସଚେତନ କରାଯାଉଛି। 12 ଦିନରେ ପହଞ୍ଚିଲା ଆନ୍ଦୋଳନ। ଦାବି ପୂରଣ ପାଇଁ ରାଜଧାନୀରେ ଜାରି ରହିଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଏବଂ ସର୍ଭିସ ରୁଲ୍ ଲାଗୁ ଦାବି ପାଇଁ ଅଡ଼ି ବସିଛନ୍ତି ହଜାର ହଜାର ଶିକ୍ଷକ। ସୋମବାର ପୁଣି ଥରେ ସରକାରଙ୍କ ସହ ହେବ ଆଲୋଚନା। ଆଶା କରାଯାଉଛି ଏହି ଆଲୋଚନାରେ କୌଣସି ସୁଫଳ ମିଳିବ। ଅଧ୍ୟାପକ ଶିକ୍ଷକ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଠପ୍ ହୋଇଯାଇଛି ପିଲାଙ୍କ ପାଠପଢ଼ା। ଗତ 2 ଦିନ ହେଲା ରାଜରାସ୍ତାରେ ଗଣେଶ ପୂଜା ସହ ନୂଆଖାଇ ପାଳନ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଜିଦ୍ରେ ଅଟଳ। ଅନୁଗୁଳ ବନ୍ତଳା ଥାନାର କହ୍ନେଇ ନଗରର ରାଜୁ ସାହୁ ଅପହରଣ ଏବଂ ଡକାୟତି ଘଟଣାରେ 5 ଜଣ ଡକାୟତ ଗିରଫ। ଗିରଫ ସମସ୍ତ ଡକାୟତଙ୍କ ଘର ଛେଣ୍ଡିପଦା ଏବଂ ବଇଣ୍ଡା ଅଞ୍ଚଳରେ। ଗତ 11 ତାରିଖରେ ପ୍ରଥମେ ରାଜୁ ସାହୁଙ୍କ ଅପହରଣ ପରେ ତାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଅନ୍ୟାନ୍ୟ ଆସବାବପତ୍ର ଲୁଟି ନେଇଥିଲେ। କଟକରେ କୋଲକାତା ପୋଲିସ ଏକ ଚୋରି ମାମଲାରେ ତଦନ୍ତ ବେଳେ ପୁରୀଘାଟ ଥାନା ଅଞ୍ଚଳରେ ଛାନଭିନ୍ ଚଳାଇଛି କୋଲକାତା ପୋଲିସ। ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ପୁରୀଘାଟ ଥାନାର ସହାୟତାର କୋଲକାତା ପୋଲିସ ଅପରେସନ ଜାରି ରଖିଛି। ଘଟଣା ସମ୍ପର୍କରେ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଇଲିଶି ମାଛ ପାଇଁ ଟ୍ରାଫିକ ଯାମ। ପାରାଦୀପରେ ଇଲିଶି ଶସ୍ତା ହେବା ପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯେଉଁ ଇଲିଶି କିଲୋ ପିଛା ପୂର୍ବରୁ 700ରୁ 2000 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 200ରୁ 300 ଟଙ୍କାରେ ବିକ୍ରି ହେଉଛି। ଆଉ ଏହାକୁ କିଣିବା ପାଇଁ ବାଲି ପ୍ଲଟରେ ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ରାସ୍ତାରେ ଟ୍ରାଫିକ ଯାମ ହୋଇଥିଲା। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହିଥିଲେ ଲୋକେ। ଅଧିକ ପରିମାଣର ଇଲିଶି ଆମଦାନୀ ହୋଇଥିବାରୁ ଇଲିଶି ମୂଲ୍ୟ ହ୍ରାସ ପାଇଥିବା କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ବେଶ୍ କିଛି ଦିନ ଧରି ଇଲିଶିରେ ହାତ ମାରି ହେଉନଥିବା ବେଳେ ଶସ୍ତାରେ ଇଲିଶି ପାଇ ବେଶ୍ ଖୁସି ଖାଉଟି। ଗତକାଲି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏନ୍ଏସ୍ଜିର 3 ଜଣିଆ ଟିମ୍। ମନ୍ଦିର ଭିତରେ ଏବଂ ବାହାରେ ବେଢ଼ା ପରିଦର୍ଶନ କରିବା ସହ ଚାରିଦ୍ୱାରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ପରେ ଶ୍ରୀମନ୍ଦିର ଭିତରେ ଏବଂ ଫାଣ୍ଡିରେ ଅଧିକାରୀମାନଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା ହୋଇଥିଲା। ଏଥିସହ ମନ୍ଦିର ସୁରକ୍ଷା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏକ କ୍ୱିକ୍ ଆକ୍ସନ ଟିମ୍ ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏସ୍ଜି ଟିମ୍। ସେପଟେ ଖାଲି ଏନ୍ଏସ୍ଜି ଆସିଲେ ହେବ ନାହିଁ, ଶ୍ରୀମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷା ପ୍ଲାନ୍ କରିପାରିଲେ ଶ୍ରୀମନ୍ଦିର ସୁରକ୍ଷିତ ହୋଇପାରିବ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ବାଲେଶ୍ୱର ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରେ ପକେଟମାରକୁ ନିର୍ଧୁମ ମାଡ଼। ନାବାଳକକୁ ନିର୍ଧୁମ ଛେଚିଲେ ସ୍ଥାନୀୟ ଲୋକେ। ପକେଟମାର କରୁଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଛି। ପରେ ତାକୁ ପୋଲିସର ଜିମା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ନୂଆଗାଁ ନିତ୍ୟାନନ୍ଦ ସରସ୍ୱତୀ ବିଦ୍ୟା ମନ୍ଦିରରେ ଗଣେଶ ପୂଜା ଭୋଗ ଖାଇ 30ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଛାତ୍ରଛାତ୍ରୀଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚାନ୍ଦା ଆଦାୟକାରୀଙ୍କୁ ଚେତାବନୀ। ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସବୁ ଥାନାରେ ଆଇଆଇସି, ଜୋନ୍ ଏସ୍ପିମାନଙ୍କୁ ପୋଲିସ କମିଶନର ନିର୍ଦ୍ଦେଶ ଜାରି କରିଛନ୍ତି। ଏନେଇ ସର୍କୁଲାର ମଧ୍ୟ ଜାରି କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିବ, ମାମଲା ରୁଜୁ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟରେ ବିଭିନ୍ନ ସ୍ଥାନକୁ ଯାଉଥିବା ବସ୍କୁ ଅଟକାଯାଇ ଚାନ୍ଦା ଆଦାୟ କରାଯାଉଥିବା ଅଭିଯୋଗ ଆଣିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏନେଇ ଡିଜିପିଙ୍କ ନିକଟରେ ସଂଘ ଫେରାଦ ହୋଇଛି। ଅନୁଗୁଳ ନିଶା ଥାନା ଅନ୍ତର୍ଗତ ଜାମୁଣ୍ଡା ଜଙ୍ଗଲରେ କାନ୍ଥ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଦୁଶାସନ ବେହେରାଙ୍କ ପରିବାର ଘରେ ଶୋଇଥିବା ବେଳେ ଏହି ଘଟଣା ଘଟିଥିଲା। ଶୁକ୍ରବାର 9 ବର୍ଷ ବାଳକ ଦୁଷ୍ମନ୍ତଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଦୁଶାସନଙ୍କର ମୃତ୍ୟୁ ହୋଇଛି। ମୃତକ ଏହି ଘରଟି ଇନ୍ଦିରା ଆବାସ ଯୋଜନାରେ ପାଇଥିବା ଜଣାପଡ଼ିଛି। ଅନୁଗୁଳ ସାରୁଆଳି ଅଞ୍ଚଳରେ ବିଦ୍ୟୁତ୍ ତାର ଚୋରି କରୁଥିବା ବେଳେ 2 ଚୋରଙ୍କୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ଅନ୍ୟ 3 ଚୋର ଫେରାର ହୋଇଯାଇଛନ୍ତି। ପୋଲିସ ନିଷ୍କ୍ରିୟତା ନେଇ ଉତ୍ତ୍ୟକ୍ତ ଲୋକେ ପ୍ରତିବାଦ ଜଣାଇଥିବା ବେଳେ ଫେରାର ଚୋରଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ବିଦ୍ୟୁତ୍ ତାର ଚୋରି ଯୋଗୁଁ ହେଡ଼ସିଂହ, ବଲଙ୍ଗ, ତଳସରା ଗାଁ ଲୋକେ ଅନ୍ଧାରରେ ରହୁଛନ୍ତି। ବ୍ରହ୍ମପୁର ଖୋଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟିର ବିକ୍ଷୋଭ। ଡେରା ସଚ୍ଚା ସୌଦା ମୁଖ୍ୟ ବାବା ରାମ ରହିମ ଦୋଷୀ ସାବ୍ୟସ୍ତ ହେବା ପରେ ହରିୟାଣାରେ ଦେଖାଦେଇଥିବା ହିଂସାକୁ ନିନ୍ଦା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ର ସଂଗଠନ। ଏଥିଲାଗି ଉଭୟ କେନ୍ଦ୍ର ଏବଂ ହରିୟାଣା ସରକାରଙ୍କୁ ସଂଗଠନ ଦାୟୀ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଉଭୟ ସରକାର ହିଂସାକୁ ପ୍ରୋତ୍ସାହନ କରୁଥିବା ସଂଗଠନ ଅଭିଯୋଗ ଆଣିବା ସହ ପ୍ରଧାନମନ୍ତ୍ରୀ ଏବଂ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ସେପଟେ ରାମ ରହିମଙ୍କ ବିରୋଧରେ ଥିବା ବିଭିନ୍ନ ଅଭିଯୋଗର ସତ୍ୟାସତ୍ୟ ତଦନ୍ତ କରି ବିଚାର କରାଯିବା ଉଚିତ ବୋଲି କହିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ନ୍ୟାୟିକ ପ୍ରକ୍ରିୟା ପାଇଁ ଜନସାଧାରଣ ଧାର୍ଯ୍ୟ ରଖିବାକୁ ପରାମର୍ଶ ଦେଇଛନ୍ତି ଜଗତଗୁରୁ। ତେବେ କେନ୍ଦ୍ର ଏବଂ ରାଜ୍ୟ ଶାସନତନ୍ତ୍ରରେ ତାଳମେଳ ରହୁନଥିବା ଏଭଳି ଘଟଣା ଘଟୁଛି ବୋଲି କହିଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ। ଆମେରିକା ଟେକ୍ସାସରେ ଭୟଙ୍କର ସାମୁଦ୍ରିକ ଝଡ଼ ତୋଫାନ ହାର୍ଭିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗତ 12 ବର୍ଷ ମଧ୍ୟରେ ଆମେରିକାରେ ଏହା ହେଉଛି ସବୁଠାରୁ ବଡ଼ ଧରଣର ସାମୁଦ୍ରିକ ଝଡ଼ ତୋଫାନ। 195 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବା ସହ ବର୍ଷା ହେଉଛି। 7ରୁ 8 ଫୁଟ ଉଚ୍ଚର ସମୁଦ୍ର ଲହରୀ ଉଠିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ, କଲେଜ ସହ ବିମାନ ସେବାକୁ ବନ୍ଦ କରାଯାଇଛି। ଆରନାସାସ୍ ଏବଂ ଓ କର୍ଣ୍ଣର ବନ୍ଦର ମଧ୍ୟରେ ଗତକାଲି ରାତି 10ଟାରେ ତୋଫାନ ସ୍ଥଳଭାଗ ଛୁଇଁଥିଲା। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ହାର୍ଭି ହେଉଛି ପ୍ରଥମ ବଡ଼ ପ୍ରାକୃତିକ ବିପର୍ଯ୍ୟୟ। ସୁରକ୍ଷା ଦୃଷ୍ଟିରୁ ସେହି ଅଞ୍ଚଳରେ ଥିବା କେତେକ ତୈଳ କମ୍ପାନୀ ଏବଂ ପ୍ରାୟ 2 ଲକ୍ଷ ଘରର ବିଦ୍ୟୁତ୍ କାଟ କରାଯାଇଛି। ଲଣ୍ଡନର ବର୍କିଂହମ୍ ପ୍ୟାଲେସ୍ ବାହାରେ ଜଣେ ଯୁବକ ଛୁରାମାଡ଼ରେ 2 ପୋଲିସ କର୍ମୀ ଆହତ ହୋଇଛନ୍ତି। ଆହତ ପୋଲିସ କର୍ମଚାରୀଙ୍କ ହାତରେ ସାମାନ୍ୟ ଆଘାତ ଲାଗିଛି। ଉତ୍ତର କୋରିଆ ପୂର୍ବ ତଟରୁ 3ଟି ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ ନିକ୍ଷେପ କରିଛି, ଯାହାର ଜାପାନର ସମୁଦ୍ର ଅଞ୍ଚଳରେ ପଡ଼ିଥିଲା। ଦକ୍ଷିଣ କୋରିଆ ଏବଂ ୟୁଏସ୍ ଆର୍ମି ଏହାର ପୁଷ୍ଟି କରିଛନ୍ତି। ତେବେ ଏହି 3ଟି ମିସାଇଲ୍ ବିଫଳ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶଦାତା ସେବାଷ୍ଟିଆନ ଗୋରାକା ଇସ୍ତଫା ଦେଇଛନ୍ତି। ଜାତୀୟ ସୁରକ୍ଷା ଏବଂ ଆତଙ୍କବାଦୀ ନିରୋଧ ବିଶେଷଜ୍ଞ ଗୋରକା ଟ୍ରମ୍ପ ପ୍ରଶାସନ ପ୍ରତି ଅସନ୍ତୋଷ ପ୍ରକଟ କରି ଇସ୍ତଫା ଦେଇଥିବା ସୂଚନା ମିଳିଛି। ଆମେରିକାର ସିଆଇଏ ଆଧାର ସମ୍ପର୍କିତ ତଥ୍ୟ ହାସଲ କରିଛି। ୱିକିଲିକ୍ସ ପକ୍ଷରୁ ଏନେଇ ସନ୍ଦେହ ପ୍ରକଟ କରାଯାଇଛି। ଆମେରିକାର ପ୍ରଯୁକ୍ତି କମ୍ପାନୀ କ୍ରସ୍ ମ୍ୟାଚ୍ ଟେକ୍ନୋଲୋଜିସ୍ ଦ୍ୱାରା ବିକଶିତ କରାଯାଇଥିବା ପ୍ରଯୁକ୍ତିକୁ ବ୍ୟବହାର କରି ସିଆଇଏ ପକ୍ଷରୁ ଏହି ତଥ୍ୟ ହାସଲ କରାଯାଇଥିବା ସନ୍ଦେହ କରାଯାଇଛି। ଏ ସମ୍ପର୍କରେ ଏକ ୱେବସାଇଟ୍ରେ ଖବର ପ୍ରକାଶ ପାଇଥିବା ୱିକିଲିକ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ଆଧାର କାର୍ଡ ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ୟୁଆଇଡିଏଆଇକୁ କ୍ରସ୍ ମ୍ୟାଚ୍ ଟେକ୍ନୋଲୋଜିସ୍ ବାୟୋମେଟ୍ରିକ୍ ସମାଧାନ ଯୋଗାଇ ଦେଇଛି। କ୍ରସ୍ ମ୍ୟାଚ୍ର ଭାରତୀୟ ଶାଖା କମ୍ପାନୀ ନାମ ହେଉଛି smart identity device private limited. ଏହି କମ୍ପାନୀ 12 ଲକ୍ଷ ଭାରତୀୟଙ୍କ ଆଧାର ପଞ୍ଜୀକରଣ କରିବାରେ କାର୍ଯ୍ୟ କରିଛି। ଏହି ଦୃଷ୍ଟିରୁ ସିଆଇଏ ପାଖରେ ଆଧାର ସମ୍ପର୍କିତ ତଥ୍ୟ ପହଞ୍ଚିବା ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ବଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବଂ ଦୀପିକା ପାଦୁକୋନଙ୍କ ପରେ ଏବେ ପୂଜା ବାତ୍ରା ହଲିଉଡ୍ ଦୁନିଆରେ ପାଦ ଦେବାକୁ ଯାଉଛନ୍ତି। ପୂଜା ଆମେରିକା ଟେଲିଭିଜନ ଶୋ ଲେଥିନ୍ ୱିପନରେ ନଜର ଆସିବେ। ଏଥିସହ ସେ ଶୋର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ କ୍ରମାଗତ ଭାବେ ସୁପରହିଟ୍ ଫିଲ୍ମ ଦେବା ପରେ ଅକ୍ଷୟ କୁମାର ଏବେ କିଛି ଭିନ୍ନ କରିବାକୁ ଚାହୁଁଛନ୍ତି। ଅକ୍ଷୟ କୁମାର କହିଛନ୍ତି, ମୁଁ ଏକ ପାଗଳପନ୍ଥୀର ଭରପୁର କମେଡି ଫିଲ୍ମରେ ଅଭିନୟ କରିବାକୁ ଚାହୁଁଛି ଏବଂ ଏହି ସମୟ ଆସିଯାଇଛି। ବଲିଉଡ୍ ଅଭିନେତା ସିଦ୍ଧାର୍ଥ ମଲହୋତ୍ରା ଏବଂ ସିଂହାଳୀ ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ଅଭିନୀତ ଫିଲ୍ମ ଏ ଜେଣ୍ଟଲମ୍ୟାନ୍ ରିଲିଜ୍ର ପ୍ରଥମ ଦିନରେ 4 କୋଟି ଟଙ୍କା ରୋଜଗାର କରିସାରିଛି। ବଲିଉଡ୍ ଅଭିନେତ୍ରୀ ସୋନମ କପୁରଙ୍କ ଆଗାମୀ ଫିଲ୍ମ ଜୟା ଫ୍ୟାକ୍ଟରରେ ନଜର ଆସିବେ। ଅନୁଜ ଚୌହାନଙ୍କ ନଭେଲ ଦ ଜୟା ଫ୍ୟାକ୍ଟର ଉପରେ ଆଧାରିତ ହୋଇଛି ଏହି ଫିଲ୍ମଟି। ଏଥିସହ ନଭେଲର ନାମ ଅନୁଯାୟୀ ଫିଲ୍ମର ନାମ ବି ରହିବ ଜୟା ଫ୍ୟାକ୍ଟର। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ସେମିଫାଇନାଲରେ ସିନ୍ଧୁ ଚୀନର ଚେନ୍ ୟୁଫେଇଙ୍କୁ 21-13, 21-10ରେ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ବିଜୟ ସହିତ ଦ୍ୱିତୀୟ ଭାରତୀୟ ଭାବେ ବିଶ୍ୱର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ପ୍ରବେଶ କରିଛନ୍ତି ସିନ୍ଧୁ। 2013, 2014ରେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ବ୍ରୋଞ୍ଜରେ ସନ୍ତୁଷ୍ଟ ହୋଇଥିଲେ ସିନ୍ଧୁ। ସେପଟେ ସେମିରେ ପରାସ୍ତ ହୋଇଛନ୍ତି ସାଇନା ନେହୱାଲ। ଜାପାନର ନୋଜମିଙ୍କଠାରୁ 21-12, 17-21, 10-21 ସେଟ୍ରେ ପରାସ୍ତ ହେବା ସତ୍ତ୍ୱେ ସାଇନା ଦେଶ ପାଇଁ ବ୍ରୋଞ୍ଜ ପଦକ ସୁନିଶ୍ଚିତ କରିଛନ୍ତି। ପ୍ରଥମ ସେଟ୍ରେ ସାଇନା ବିଜୟ ହାସଲ କରିଥିଲେ ସୁଦ୍ଧା ପରବର୍ତ୍ତୀ ଦୁଇ ସେଟ୍ରେ ଭଲ ପ୍ରଦର୍ଶନ ଜାରି ରଖିପାରିନଥିଲେ। କ୍ୱାର୍ଟର ଫାଇନାଲରେ ବିଶ୍ୱର 6 ନମ୍ବର ଖେଳାଳି ଚୀନର ସନ୍ ୟୁଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଥିଲେ ସିନ୍ଧୁ। ଆଜି ପାଲିକେଲରେ ତୃତୀୟ ଦିନିକିଆ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। 5 ଟିକିଆ ଦିନିକିଆ ସିରିଜ୍ର ଏହା ତୃତୀୟ ମ୍ୟାଚ୍। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସିରିଜ୍ରେ 2-0ରେ ଆଗୁଆ ରହିଛି। ମ୍ୟାଚ୍ ପାଇଁ ଦଳର କିଛିଟା ପରିବର୍ତ୍ତନର ସମ୍ଭାବନା ରହିଛି। ପୂର୍ବ ମ୍ୟାଚ୍ରେ ଦୋଷ ଦୁର୍ବଳତାକୁ ସୁଧାରିବାକୁ ଚେଷ୍ଟା କରିବ ଟିମ୍।
ସେପଟେ ଲଗାତାର ପରାଜୟ ପରେ ଚାପରେ ଘରୋଇ ଦଳ। 2019 ବିଶ୍ୱକପ୍ ଯୋଗ୍ୟତା ପାଇଁ ଦଳକୁ ଅତି କମ୍ରେ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ହେଲେ ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ନିୟମିତ ଅଧିନାୟକ ଉପୁଲ ଥରାଙ୍ଗା ଦୁଇଟି ମ୍ୟାଚ୍ ପାଇଁ ସସ୍ପେଣ୍ଡ ହୋଇଥିବା ଦଳ ପାଇଁ ଆହୁରି ସମସ୍ୟା ବଢ଼ିଛି। ତାଙ୍କ ସ୍ଥାନରେ କାପୁଗେଦ୍ରା ଅଧିନାୟକ ଦାୟିତ୍ୱ ତୁଲାଇବେ। ସେହିପରି ଅବଶିଷ୍ଟ ତିନୋଟି ମ୍ୟାଚ୍ ପାଇଁ ଚାନ୍ଦିମାଲ ଏବଂ ଥରିମାନେ ଦଳକୁ ଫେରିଛନ୍ତି। ସମୟ ହୋଇଛି ଖବର ଫଟାଫଟ କିଛି ରଖିବା। ନମସ୍କାର।